ହାଟଦହିକାଲ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 70ତମ ଜନ୍ମଦିବସ ଅବସରରେ ସେବା ସପ୍ତାହ ପାଳନ। ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 70ତମ ଜନ୍ମଦିବସ ଅବସରରେ ସେବା ଦିବସ ପାଳନ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ହାଟଦହିକାଲ ସଦର ମହକୁମାଠାରେ ବିଜେପି ତରଫରୁ ସେବା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦୀଙ୍କ ଗୁଣଗାନ କରିବା ସହିତ ତାଙ୍କର ଦୀର୍ଘଜୀବନ କାମନା କରିଥିଲେ। ମୋଦୀଙ୍କ ନୀତି ଆଦର୍ଶ ମାନି ଚଳିଲେ ଦେଶ ବହୁ ଆଗକୁ ଆହୁରି ଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ରାମକୃଷ୍ଣ ପଣ୍ଡା ଯୋଗ ଦେଇଥିବା ବେଳେ ମୁନିଗୁଡ଼ା ସରପଞ୍ଚ ତଥା ବିଜେପି ମଣ୍ଡଳ ସଭାପତି ଶ୍ରୀ ଜଗା ଶବର, ଚନ୍ଦ୍ରପୁର ବ୍ଲକ ବିଜେପି ଯୁବ ସଭାପତି ଶ୍ରୀ ପ୍ରିୟରଞ୍ଜନ ସାହୁକାର, ଗରିବ ଗରଡ଼ିଆ ସୁଭାଷ ଚନ୍ଦ୍ର ସାହୁକାର ପ୍ରମୁଖ ଯୋଗଦାନ ଦେଇଥିଲେ। ଏତଦ୍ବ୍ୟତୀତ 20 ତାରିଖ ରବିବାର ଦିନ ହାଟଦହିକାଲଠାରେ ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ଶେଷ ଦିନ କାର୍ଯ୍ୟକ୍ରମରେ ଶିବ ମନ୍ଦିର ପରିସରରେ ବୃକ୍ଷରୋପଣ ଓ ହାଟ ସଫେଇ କାର୍ଯ୍ୟକ୍ରମ କରାଯାଇ ବିଜେପିର ବରିଷ୍ଠ ନେତା ରାମଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ କାର୍ଯ୍ୟମାନ ଚାଲିଥିଲା। ସେହିପରି ଶ୍ରୀ ଗୌରାଙ୍ଗ ରାଉତ, ମନୋରଞ୍ଜନ ଦଳାଇଙ୍କ ସମେତ ମୁନିଗୁଡ଼ା ସାମ୍ବାଦିକ ଏକତା ମଞ୍ଚର ଶ୍ରୀ ଧନୁ କୌଶଲ୍ୟା, ଲାଢ଼ି ଶଙ୍ଖ କେମଦାସ ଓ ସମସ୍ତ ସାମ୍ବାଦିକ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।